ଜ୍ଞାନ ଗୀତା ତ୍ରୟୋବିଂଶ ଅଧ୍ୟାୟ, ଅଧ୍ୟାୟ ନମ୍ବର 23। ଜ୍ଞାନ ଗୀତା ତ୍ରୟୋବିଂଶ ଅଧ୍ୟାୟ ଶ୍ରୀମଦ୍ ଭାଗବତରୁ ପ୍ରସ୍ତୁତ କରିଛନ୍ତି ଶ୍ରୀଯୁକ୍ତ ଗୁଣମଣି ମିଶ୍ର। ତାକୁ ପଦରେ ସଜାଇ ଗାଉଛନ୍ତି ଶ୍ରୀଯୁକ୍ତ ବିଭୂତିଭୂଷଣ ମିଶ୍ର। ଜ୍ଞାନ ଗୀତା ତ୍ରୟୋବିଂଶ ଅଧ୍ୟାୟ। ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦ ଏ ଯେ ଅନ୍ୟ ନାମ ଜ୍ଞାନ ଗୀତା। ଏକାଦଶ ସ୍କନ୍ଧ ଭାଗବତର ଏ ଅତି ଯେ ଅମୃତ ଗାଥା। ଉଦ୍ଧବ ଉବାଚ। ଉଦ୍ଧବ କୃଷ୍ଣ ବାଣୀ ଶୁଣି ପୁଛନ୍ତି ଶ୍ରୀକୃଷ୍ଣଙ୍କୁ ପୁଣି, କ୍ଷଣ ଭଙ୍ଗୁର ଦେହ ବହି ଯୋଗ କିପରି ସାଧିବଇ? କେ କହିପାରେ ଏହି ଯୋଗ, କେ କରି ନ ପାରଇ ଭୋଗ? ଏ ତୋହ ମାୟା ଠାରୁ ହରି କିପରି ଜୀବ ଯାଏ ତରି? ଏଥି ଉପାୟ କହ ମୋତେ, ଏ ଜୀବ ତରିବ କେମନ୍ତେ? ଗୋ ପ୍ରଭୁ କୃପା ହିଁ ତୁ କର, ସଙ୍କଟ ସାଗରୁ ଉଦ୍ଧର। ଭକତେ ତୋର କୃପା ହେଲେ ଜୀବ ସଂସାରୁ ତରେ ଭଲେ। ତୋ ଅଂଶେ ରାମ ରୂପ ନେଇ ଜନ୍ମିଲୁ ରଘୁବଂଶେ ତୁହି। ତୁ ହରି ଜଗତ ତାରଣ, ତୁ ନାଥ ଜଗତ ଧାରଣ। ତୋହରି ଭକତ ଏ ନର, ବୋଲାଉ ଭକତ କିଙ୍କର। ତୋ ପଦ୍ମପାଦ ସୁଧା ନେଇ ଭକତ ବିନ୍ଧା ପ୍ରେମେ ବାଇ, ତୋହରି ଅବତାର ଯେଣୁ ପ୍ରାଣୀଙ୍କ ନିସ୍ତାରଣ ତେଣୁ। ଏଣୁ ତୁ ଜଗତ କରଣ, ଅଶେଷ ଜନଙ୍କ ଶରଣ। ଶୁଣ ଉଦ୍ଧବ ସାଧୁ ନର, ଶ୍ରୀକୃଷ୍ଣ ଅର୍ଥେ କର୍ମ କର। ବୁଦ୍ଧି ମନ କର ନିର୍ମଳ, ଧ୍ୟାନ କର ଚରଣ ତଳ। ହରି ନାମ ଶୁଭ ମଙ୍ଗଳ, ଶୁଣନ୍ତେ ଖଣ୍ଡେ ମୃତ୍ୟୁ କାଳ। ମୋର ଭକତ ଯେଉଁ ଦେଶେ, ସକଳ ତୀର୍ଥ ତାର ପାଶେ। ଏଣୁ ଉଦ୍ଧବ ମୋର ରସେ, ନାମ କୀର୍ତ୍ତନ ମୋ ଉଦ୍ଦେଶ୍ୟେ। ଉଦ୍ଧବ କର କୃଷ୍ଣେ ଧ୍ୟାନ, ଅନ୍ୟେ ତୁ ନ ବଳାଅ ମନ। ଅନଳ ସାନ ବଡ଼ ନାହିଁ, ତହିଁ ମଧ୍ୟରେ ଏକା ମୁହି। ଶ୍ୱାନ ଶୃଗାଳ କୃମି ବର, ଅଥବା ଚନ୍ଦ୍ର ଦିବାକର। ସର୍ବ ଶରୀରେ ଥାଏ ମୁହିଁ, ଏ ସର୍ବ ଦେଖି ଯେ ପ୍ରଣୟୀ। ଏହାଙ୍କ ଦୋଷ ଗୁଣ ଯେତେ, ମନେ ନ ଧରି କଦାଚିତେ ଈଶ୍ୱର ବସେ ସର୍ବଦେହେ, ଏ ଘେନି ନମିବ ନିର୍ଭୟେ। ଏ ବାକ୍ୟ ସମ୍ମତ ମୋହର, ଏଣୁ ନମିବ ବାରମ୍ବାର। ତେବେ ସେ ମୋତେଟି ପାଇବ, ଏ ମାୟା ମୋହ ତାର ଭାବ। ମୋହର ଧର୍ମେ କ୍ଲେଶ ପାଇ ତା ଯେବେ ମୋତେ ସମର୍ପଇ, ସେ ନର ଭବ ସିନ୍ଧୁ ତରେ ନ ପଶେ ମାୟା ମୋହ ଘରେ। ଉଦ୍ଧବ କହିଛି ମୁଁ ସତ୍ୟ, ଏ ଯେ ପରମ ଜ୍ଞାନ ତତ୍ତ୍ୱ। ଭକତ ଯେବା ଜ୍ଞାନ କରି ସେ ବ୍ରହ୍ମପଦ ଅଧିକାରୀ। ସାଧୁ ଚରିତ ଶୁଚିମନ୍ତ ବ୍ରହ୍ମଚରଣେ ସେବାବନ୍ତ, ଯେ ଶୂଦ୍ର ଭଜେ ନାମ ମୋର, ସ୍ୱାମୀଙ୍କୁ ଭଜେ ମୋ ଶରୀର। ଏମନ୍ତ ଜନେ ଜ୍ଞାନ କହି ଯା ହୃଦେ ମୋର ଶ୍ରଦ୍ଧା ଥାଇ, ଏ ଜ୍ଞାନ କର୍ମ ଭକ୍ତି ଯୋଗ ନିର୍ବାଣ ପଦର ତା ଭାଗ। ତାର ସଂସାର ବେଗେ ତୁଟେ, ସେ ଥାଏ ମୋହରି ନିକଟେ। କହିଲେ ପ୍ରଭୁ ନାରାୟଣ, ଉଦ୍ଧବ ମନ ମଧ୍ୟେ ଘେନ। ନମସ୍ତେ କମଳାକାନ୍ତ, ନମସ୍ତେ କମଳା ନନ, ନମଃ କମଳ ପତ୍ରାକ୍ଷ, ତ୍ରାହି ମାಂ ପୁରୁଷୋତ୍ତମଃ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଇତି ଶ୍ରୀ ଜ୍ଞାନ ଗୀତା ତ୍ରୟୋବିଂଶ ଅଧ୍ୟାୟ ସମାପ୍ତ। ନିମେଷ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ, ଯଦି ଶୁଦ୍ଧಂ ଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ଏହି ଜ୍ଞାନ ଗୀତା ଆଉ ଗୋଟିଏ ଅଧ୍ୟାୟ ରହିଲା, 24 ନମ୍ବର ଚତୁର୍ବିଂଶ ଅଧ୍ୟାୟରେ ଏହା ସମାପ୍ତ ହେବ।